ଓପିଜିସି କମ୍ପାନୀର ଦବଙ୍ଗଗିରି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଦେଇ ଓପିଜିସିର ଶହ ଶହ ପାଉଁଶ ଗାଡ଼ି ବେଧଡ଼କ ଭାବରେ ଚାଲୁଛି। ଗାଡ଼ିରୁ ଝରିପଡ଼ୁଛି ରାସ୍ତାରେ ତରଳ ପାଉଁଶ, ଯାହାଫଳରେ ଲୋକେ ଯିବା ଆସିବା ବେଳେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ଥାନୀୟ ପ୍ରଶାସନ ସବୁ ଜାଣିଶୁଣି ଖୁଲମଖୁଲା ଭାବରେ ଓପିଜିସି ପାଉଁଶ ପରିବହନ ସମର୍ଥନ କରୁଛି, ଯାହା ସାଧାରଣ ଜନତାଙ୍କର ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଦୁଇଟି ଥାନା ଏବଂ ଗୋଟେ ଫାଣ୍ଡି ଅଧିକାରୀ ଥିବା ସତ୍ତ୍ୱେ ବେଆଇନ ଭାବରେ ଚାଲିଛି ଆସ୍ ବେପାର। ଆଉ ସବୁ ଜାଣିଶୁଣି ନୀରବ ରହିଛି ପୋଲିସ ପ୍ରଶାସନ।
ବାର ବାର ଏମାନଙ୍କୁ ମନା କଲା ପରେ ବି ମାନବାର୍ ନାଇଁ। ଆଉ ଇଟା ପ୍ରଶାସନ ଆଉ କମ୍ପାନୀର ଓପିଜିସିର ମାଲ ଯେନ୍ଟା ଆମେ ଗାଡ଼ିର ଡ୍ରାଇଭରମାନଙ୍କୁ ଇନକ୍ୱାରି କଲା ପରେ ଜଣାପଡ଼େ, ଓପିଜିସି ମାନେ ଲିକ୍ୱିଡ଼ ମାଲ ନେଉଛନ୍। ଆଉ ଏଇଟା ବହୁତ ଦୂର ଯାଉଛେ, ପାଖେ ଆଖେ ବି ନାଇଁ ପଡ଼ବା। ଆଉ ଏମାନଙ୍କୁ କହିଲା ପରେ ବି ଏମାନେ ଜାନବାର୍ ନାଇଁ। ଯେନ୍ମାନେ କଣ୍ଟ୍ରାକ୍ଚୁଆଲରେ ନଉଛନ୍, ସେମାନେ ତାଙ୍କର ବେପାର କରୁଛନ୍, ଲେକିନ୍ ପବ୍ଲିକ୍ ନେ ହଇରାଣ ହଉଛନ୍। ଯେନ୍ ଲିକ୍ୱିଡ଼ ପଡ଼କେ ଯାଉଛେ, ଗଲା ପରେ ଇ ହିସାବରେ ଡଷ୍ଟ ଉଡୁଛେ ଯେ ଲୋକ ଯିବାର୍ ଲାଗି ବି ଆଉ ରେଙ୍ଗାଲିକେ ଡରି ଗଲେନ। ଆଉ ଏମାନେ ପ୍ରଶାସନ ଆଉ କମ୍ପାନୀ, ଠିକାଦାର ଏମାନେ ମିଲି ଭଗତରେ ଅଛନ୍ ଆଉ ଏମାନେ ତାଙ୍କର ବେପାର ଚଲଉଛନ୍। ପବ୍ଲିକ କୁ ତାଙ୍କର ଇଟା ନାଇଁନ। ପବ୍ଲିକ ମରି ପଛେ ଯାଉନ୍, ଲେକିନ୍ ତାଙ୍କର ବେପାର ଚଲୁ, କମ୍ପାନୀର ବି ବେପାର ଚଲୁ, ଠିକାଦାରର ବି ଚଲୁ ଆଉ ସରକାରର ବି ଚଲୁ।
अरविंद कुमार यादव, ओपीजी से।
ओपीजीसी से?
जी, ये 10 पल्ला जाएगा। ओपन सर ये है कि डाला फैल गया, इसको वजह से सर गिरते जाएगा। पानी वाला माल है, ये गिरते जाएगा जी। अगर खड़ा कर दो तो पहाड़ जैसा होगा, अगर चलते भर में बूंदा बूंदी पार हो जाता है।
तो ये अच्छा नहीं है ना, गांव वाले बार बार आपको रोक रहे हैं।
नहीं, ये तो अच्छा नहीं है। अच्छा नहीं है। नहीं, हम लोग फर्स्ट बार आज आए हैं।
ସବୁଠୁ ବଡ଼ କଥା ହେଉଛି, ବେଆଇନ ଭାବରେ ଆସ୍ ନେଉଛି ଓପିଜିସି କମ୍ପାନୀ। ଆଉ କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ତି କି ଆମେ କୌଣସି ବେଆଇନ କାମ କରୁନୁ। ଏହାଯୋଗୁଁ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ମଧ୍ୟ ନା କମ୍ପାନୀ ନା ପ୍ରଶାସନ କାହାର ବି ଏଥିପ୍ରତି ନିଘା ନାହିଁ। କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଘଟଣାକୁ ଗୁରୁତର ସହ ନେଉନଥିବା ଅଭିଯୋଗ ହୋଇଛି।
ମୋ ନାଁ ହିମାଂଶୁ ଭୂଷଣ ବେହେରା, ମୁଁ ସିନିୟର ମ୍ୟାନେଜର କର୍ପୋରେଟ୍ କମ୍ୟୁନିକେସନ୍, ଓପିଜିସି। ଆମର ବର୍ତ୍ତମାନ ଆସ୍ ଟ୍ରାନ୍ସପୋର୍ଟ ପାଇଁ ଏମ୍ଓଇଏଫ୍ ଗାଇଡ଼ଲାଇନ୍ ଅଛି, 100% ଆସ୍ ୟୁଟିଲାଇଜେସନ୍ ପାଇଁ। ଏମ୍ଓଇଏଫ୍ର, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଗାଇଡ଼ଲାଇନ୍ସ ଆମେ ସବୁ ଫଲୋ କରିକିରି ଆସ୍ ୟୁଟିଲାଇଜେସନ୍ କରିବାକୁ ଆମେ କାମ କରୁଛୁ। ନାଇଁ, ସେଇଟା ଗାଇଡ଼ଲାଇନ୍ ନାହିଁ। ଯେଉଁଟା ଆମ ପାଖକୁ କମ୍ପ୍ଲେଣ୍ଟ ଆସୁଛି ଲୋକମାନଙ୍କ ତରଫରୁ, ଯେତେବେଳେ ବି ଆସୁଛି, ଆମେ ସେ ହିସାବରେ ଟ୍ରାନ୍ସପୋର୍ଟରମାନଙ୍କୁ କ୍ଲିଅର କଟ୍ ଇନଷ୍ଟ୍ରକ୍ସନ୍ ଦେଉଛୁ ସେସବୁ ଜିନିଷରୁ ବିରତ ରହିବା ଲାଗି।
ଏହି ତରଳ ଆସ୍ ଏତେ ମାରାତ୍ମକ ଯେ ଆଗାମୀ ଦିନରେ ଚର୍ମ ରୋଗ ସହ ଯକ୍ଷ୍ମା ରୋଗ ତଥା କ୍ୟାନ୍ସର ଭଳି ବହୁ ମାରାତ୍ମକ ରୋଗର ଶିକାର ହେବେ ଲୋକେ। ତେବେ କେବେ କମ୍ପାନୀ କର୍ତ୍ତୃପକ୍ଷ ଓ ପୋଲିସ ପ୍ରଶାସନର ନିଦ ଭାଙ୍ଗିବ ଏବଂ ଲୋକଙ୍କ ସମସ୍ୟାର ସମାଧାନ ହେବ, ତାହା ଦେଖିବାକୁ ବାକି ରହିଲା। ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।